ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 18 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣମାନେ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଏଥର ବର୍ଷାରେ ଭିଜିବ ଦୁର୍ଗାପୂଜା, ଫିକା ପଡ଼ିପାରେ ପାର୍ବଣ। କାରଣ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆକଳନ କରାଯାଇଛି। ଫଳରେ ବର୍ଷା ଆଶଙ୍କା ବଢ଼ିଯାଇଛି। ଏମିତି ହେଲେ ବର୍ଷାରେ ଭିଜିବ ଦଶହରା। ପାଣିପାଗ ବିଭାଗ ଅନୁଯାୟୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତାହା 20 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ତେଣୁ ଏ ବର୍ଷ ପୂଜାକୁ ଲଘୁଚାପ ଭସାଇବା ନେଇ ଆଶଙ୍କା ବଢ଼ିଛି। 20 ତାରିଖରେ ଲଘୁଚାପ ସୃଷ୍ଟି ହେଉଥିବାରୁ ଏମିତି ଆଶଙ୍କା ସୃଷ୍ଟି ହେଉଛି। 20 ତାରିଖରେ ମହାଲକ୍ଷ୍ମୀ, 24ରେ ଦଶହରା ଏବଂ 25 ତାରିଖରେ ଭସାଣି ରହିଛି। ଯଦି ବର୍ଷା ହୁଏ, ତେବେ ପାର୍ବଣରେ ମାହୋଲ ଫିକା ପଡ଼ିପାରେ। ଖବର ନମ୍ବର 2, ଆମ ଓଡ଼ିଶା ନବୀନ ଯୋଜନା, ଆଉ ତିନି ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ହେବ ଶୁଭାରମ୍ଭ। ଐତିହ୍ୟ ସ୍ଥଳର ବିକାଶ ପାଇଁ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ଗାଁରେ ଆରମ୍ଭ ହୋଇଛି ବିକାଶର ନୂଆ ଯୁଗ। ପ୍ରତି ପଞ୍ଚାୟତରେ ସାଂସ୍କୃତିକ ଭିତ୍ତିଭୂମିରୁ ଆଧୁନିକ ବୈଷୟିକ ଜ୍ଞାନକୁ ସଶକ୍ତ ଓ ସମୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ଐତିହାସିକ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ ହୋଇଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଚାରି ଜିଲ୍ଲା ପରେ ଆଜି ଆହୁରି ତିନି ଜିଲ୍ଲାରେ ଆରମ୍ଭ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ, ବରଗଡ଼ ଓ ଦେବଗଡ଼ର ବିଭିନ୍ନ ଉନ୍ନୟନକୁ ଶୁଭାରମ୍ଭ କରିବେ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ପ୍ରଥମେ କେନ୍ଦୁଝର, ଭଦ୍ରକରେ ଶୁଭାରମ୍ଭ କରିଛନ୍ତି। ବ୍ଲକ, ଜିଲ୍ଲା ସ୍ତରରେ ବି ଏହି ଯୋଜନା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗତ ଜୁଲାଇ 10 ତାରିଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 4000 କୋଟି ବ୍ୟୟ ଅଟକଳକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଥିଲା। ଯୋଜନା ଜରିଆରେ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସୁବିଧା ଯୋଗାଇବାକୁ ଡିଜିଟାଲ ସଂଯୋଗୀକରଣ ଉପରେ ଗୁରୁତ୍ୱ ଦିଆଯିବ। ସାରା ରାଜ୍ୟରେ 3397 କୋଟି ଟଙ୍କା ଖର୍ଚ୍ଚ ହେବ। ସଂସ୍କୃତିର ସୁରକ୍ଷା ସହିତ ଅତ୍ୟାଧୁନିକ ଭିତ୍ତିଭୂମିର ବିକାଶ ହେବା ସହିତ ଏନେଇ ଏହାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଖବର ନମ୍ବର 3, ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅଧିକ ବଢ଼ିଲା। ଏହି ଅବଧି ବଢ଼ିଥିବା ନେଇ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋକଲିଆ ସୂଚନା ଦେଇଛନ୍ତି। ଆଗକୁ 24 ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର 25 ଯାଏଁ ଆମେ ଲୋକଙ୍କ ପାଖକୁ ଯିବୁ। ସରକାର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ। ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି। ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇ ଦଳ ଲୋକଙ୍କ ଭରସା ଜିତୁଛି। ଲୋକଙ୍କ ସମସ୍ୟା କ'ଣ ରହିଛି, ତାର ସମାଧାନ କରିବା ଦିଗରେ ଗୁରୁତ୍ୱ ଦିଆଯାଉଛି। ବିକାଶକୁ ବିଶ୍ୱାସ କରେ ବିଜେଡ଼ି। ଲୋକଙ୍କ ମୁଣ୍ଡ ପିଛା ଆୟ ବଢ଼ିଛି। ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଆର୍ଥିକ ସମୃଦ୍ଧି ହୋଇଛି। ରାଜ୍ୟର ବଜେଟ୍ ମଧ୍ୟ ବଢ଼ିଛି। ବିଜେଡ଼ିକୁ ସ୍ୱର ସଂକେତ ଲୋକଙ୍କୁ ମିଳୁଛି। ଆଗକୁ ମଧ୍ୟ ଏହି ବିକାଶ ଜାରି ରହିବ। ଲୋକେ ପୁଣି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ରାଜେନ୍ଦ୍ର ଢୋକଲିଆ କହିଛନ୍ତି। ଖବର ନମ୍ବର 4, ସାରା ଭାରତରେ ଏବେ ୱାନ୍ ନେସନ୍ ୱାନ୍ ଆଇଡି ଉପରେ ଗୁରୁତ୍ୱ ଦିଆଯାଉଛି। ଏବେ ଏହି ପରିପ୍ରେକ୍ଷୀରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଦେଶରେ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଜାରି କରିବା ପାଇଁ ପ୍ରସ୍ତୁତ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ପ୍ରି ପ୍ରାଇମାରୀରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଭାରତୀୟ କାର୍ଡ଼ ପ୍ରଦାନ କରାଯିବ। ତେବେ ଆଧାର କାର୍ଡ଼ ସହିତ ଲିଙ୍କ ହେବା ସହିତ ପିଲାଙ୍କ ଶିକ୍ଷାଗତ ଯାତ୍ରା ବା ଉପଲବ୍ଧିର ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବ। ତେବେ ଏଥିପାଇଁ ପ୍ରତ୍ୟେକ ଅଭିଭାବକଙ୍କ ପାଖରୁ ମଞ୍ଜୁରୀ ନିଆଯିବ। ଗୋଟିଏ ଦେଶ ଗୋଟିଏ ଷ୍ଟୁଡେଣ୍ଟ ଆଇଡି ଯୋଜନା ଅଧୀନରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପିଲାଙ୍କ ଆଧାର କାର୍ଡ଼ ଜରିଆରେ ପିଲାଙ୍କ ସମଗ୍ର ତଥ୍ୟ ସଂଗ୍ରହ କରିବା ସହିତ ସ୍କୁଲ ମ୍ୟାନେଜମେଣ୍ଟ ଏବଂ ଅଭିଭାବକଙ୍କ ମତ ଗ୍ରହଣ ଆରମ୍ଭ ହୋଇଯାଇଛି। ଖବର ନମ୍ବର 5, କେନ୍ଦ୍ରୀୟ କର୍ମଚାରୀମାନେ ଏକ ବଡ଼ ଖବର ପାଇବେ। ଆଗାମୀ 9ରୁ 10 ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ପର୍ବ ଋତୁ ଆରମ୍ଭ ହୋଇଯାଇଛି। ଏହି ଘୋଷଣାରେ କର୍ମଚାରୀଙ୍କ ଅଧିକ ଆନନ୍ଦ ଆଣିଦେବ। ମହଙ୍ଗା ଭତ୍ତା ବୃଦ୍ଧିକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିପାରନ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ସମ୍ପୃକ୍ତ 4% ବୃଦ୍ଧି ହୋଇପାରେ। ବର୍ତ୍ତମାନ ମହଙ୍ଗା ଭତ୍ତା ହାର 42% ରହିଛି। ଯଦି 4% ଅନୁମୋଦନ ହୁଏ, ତେବେ ମହଙ୍ଗା ଭତ୍ତା 46% ପହଞ୍ଚିବ। କେନ୍ଦ୍ରୀୟ କର୍ମଚାରୀମାନେ 2023 ଜୁଲାଇ 1ରୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ଲାଭ ପାଇବେ। ଯଦି ଏହା ଅକ୍ଟୋବର ଦରମା ସହିତ ପ୍ରଦାନ କରାଯାଏ, ତେବେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ଟଙ୍କା ମଧ୍ୟ ସେମାନେ ଆକାଉଣ୍ଟରେ ବକେୟା ଜମା କରିପାରିବେ। ମୋଟ ଉପରେ ସେମାନେ 3 ମାସ ବକେୟା ପାଇବେ। ଖବର ନମ୍ବର 6, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦରୁ ଉନ୍ନୀତ ହୋଇ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ତନ୍ମଧ୍ୟରୁ ଶ୍ରେଷ୍ଠ 1000 ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ।
ଏହି ମେଧାବୃତ୍ତିରେ ବର୍ଷକୁ 5000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବର୍ଷରେ 10 ମାସ ପାଇଁ ପ୍ରଦାନ କରାଯିବ। ଦଶମ ଶ୍ରେଣୀରେ ରହିଥିବା ନମ୍ବର ଅନୁଯାୟୀ ମେଧାବୀଙ୍କୁ ଚୟନ କରାଯିବ ରାଜ୍ୟ ସୁପାରିଶ ୱେବସାଇଟ୍ରେ। ତେବେ ଆପଣମାନେ scholarship.odisha.gov.in ମାଧ୍ୟମରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଖବର ନମ୍ବର 7, ସୁନା ରୂପା କିଣିବାକୁ ଚାହୁଁଥିଲେ ଗ୍ରାହକଙ୍କ ପାଇଁ ଖୁସି ଖବର। ଦଶହରା ପାଇଁ ଖସିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 59,950 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନାର ମୂଲ୍ୟ 54,950 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,950 ଟଙ୍କା ରହିଛି। ଅନ୍ୟପଟେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟ ଗତକାଲି ଅପେକ୍ଷା ହ୍ରାସ ପାଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 54,950 ଟଙ୍କା ଏବଂ 59,950 ଟଙ୍କା ଥିବା ନେଇ ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଦର ଯଥାକ୍ରମେ 55,100 ଏବଂ 60,100 ଟଙ୍କା ରହିଛି। ଖବର ନମ୍ବର 8, କଳାହାଣ୍ଡି ଜିଲ୍ଲାର 13 ବ୍ଲକରେ ଗଡ଼ିବ ରାଜ୍ୟ ସରକାରଙ୍କ 64ଟି ଲକ୍ଷ୍ମୀ ବସ୍। ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ପରେ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ମାସ ଶେଷ ସପ୍ତାହରେ ବସ୍ଗୁଡ଼ିକ କଳାହାଣ୍ଡିରେ ପହଞ୍ଚିବ। କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରେ ବିଭିନ୍ନ ଗ୍ରାମାଞ୍ଚଳକୁ 50ଟି ବସ୍ ପ୍ରତ୍ୟହ ସ୍ଥାନୀୟ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳାଚଳ କରିବ। ସେହିପରି ସ୍ଥାନୀୟ ବ୍ଲକ ମୁଖ୍ୟାଳୟରୁ 13ଟି ବସ୍ ପ୍ରତ୍ୟହ ଜିଲ୍ଲା ପର୍ଯ୍ୟନ୍ତ ମୁଖ୍ୟାଳୟ ପର୍ଯ୍ୟନ୍ତ ଚାଲିବ। ଏହି ବସ୍ ଯାତ୍ରା ପାଇଁ 0ରୁ 10 କିଲୋମିଟର ଯାଏଁ ଯାତ୍ରୀକୁ ମାତ୍ର 5 ଟଙ୍କା ଦେବାକୁ ପଡ଼ିବ। ସେହିପରି 11ରୁ 20 କିଲୋମିଟର ଯାଏଁ 10 ଟଙ୍କା, 21ରୁ 41 କିଲୋମିଟର ଯାଏଁ 15 ଟଙ୍କା, 41ରୁ 60 କିଲୋମିଟର ଯାଏଁ 25 ଟଙ୍କା ଏବଂ 61ରୁ 80 କିଲୋମିଟର ଯାଏଁ 30 ଟଙ୍କା ଦେବାକୁ ପଡ଼ିବ। ଖବର ନମ୍ବର 9, କମିଲା ଆଜି ପେଟ୍ରୋଲ ଏବଂ ଡିଜେଲ ଦର। ଆଜିର ରେଟ୍ ଜାଣି ରଖନ୍ତୁ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ଦର 94 ଟଙ୍କା 75 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 71 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 89 ଟଙ୍କା 65 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଖବର number 10, bank of India debit card 31 ଅକ୍ଟୋବରରୁ ନିଷ୍କ୍ରିୟ ହୋଇପାରେ। ଫଳସ୍ୱରୂପ ନଭେମ୍ବର ମାସଠାରୁ ସମ୍ପୃକ୍ତ ବ୍ୟାଙ୍କର ଗ୍ରାହକମାନେ ଆଉ ଡେବିଟ୍ କାର୍ଡ଼ ମାଧ୍ୟମରେ ଆର୍ଥିକ କାରବାର କରିପାରିବେ ନାହିଁ ଏବଂ ଏଟିଏମ୍ରୁ ଟଙ୍କା ମଧ୍ୟ ଉଠାଇ ପାରିବେ ନାହିଁ। କିନ୍ତୁ ଏ ବିଷୟରେ ଚିନ୍ତିତ ହେବାର ନାହିଁ, କେବଳ ଗୋଟିଏ କାମ କରିବାକୁ ପଡ଼ିବ। ଏ ବାବଦରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବିଜ୍ଞପ୍ତି ଜାରି କରିଛି। ସରକାରୀ ବ୍ୟାଙ୍କ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି। ଗ୍ରାହକମାନଙ୍କ ପାଇଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରାଯାଉଛି ବୋଲି ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି। ନିର୍ଦ୍ଦେଶାବଳୀ ଅନୁଯାୟୀ ଡେବିଟ୍ କାର୍ଡ଼ ସେବାକୁ ସକ୍ରିୟ କରିବା ପାଇଁ ବୈଧ ମୋବାଇଲ ନମ୍ବରରେ ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ। ଏହା କରିବା ପାଇଁ ଆପଣମାନଙ୍କୁ 31 ଅକ୍ଟୋବର 2023 ସୁଦ୍ଧା ସମ୍ପୃକ୍ତ ବ୍ୟାଙ୍କ ଶାଖା ପରିଦର୍ଶନ କରିବାକୁ ପଡ଼ିବ। ସେଠାରେ ଆପଣଙ୍କର ବୈଧ ମୋବାଇଲ ନମ୍ବର ପଞ୍ଜୀକରଣ କରନ୍ତୁ। ତାହା କରିବାରେ ବିଫଳ ହେଲେ ଡେବିଟ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସକାଳର 10ଟି ବଛା ବଛା ତାଜା ଖବର। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଆଗକୁ ନୂଆ ଅପଡ଼େଟ୍ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।